ପବିତ୍ର ସରୋବରରେ ସ୍ନାନ କଲେ ମୋକ୍ଷ ଲାଭ ହୁଏ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ପୁଷ୍କର ସରୋବର ରାଜସ୍ଥାନ ରାଜ୍ୟର ଆଜମେରଠାରୁ 14 କିଲୋମିଟର ଦୂରରେ ପୁଷ୍କର ସରୋବର ବା ପୁଷ୍କର ତୀର୍ଥ ରହିଛି। ଏଠାରେ ବ୍ରହ୍ମାଙ୍କ ମନ୍ଦିର ରହିଛି। ପଞ୍ଚତୀର୍ଥ ସ୍ଥଳ ମଧ୍ୟରେ ପୁଷ୍କର ସରୋବରକୁ ଗଣାଯାଏ। କୁହାଯାଏ, ଏଠାରେ ଭଗବାନ ରାମ ପିତା ଦଶରଥଙ୍କ ଶ୍ରାଦ୍ଧ କରିଥିଲେ। ମୋକ୍ଷ ପ୍ରାପ୍ତି ନିମନ୍ତେ ଏହି ସରୋବରର ମାହାତ୍ମ୍ୟ କେଉଁ ଯୁଗରୁ ରହିଆସିଛି। କୈଳାସ ମାନସରୋବର। ଏହି ସରୋବର ବ୍ରହ୍ମାଙ୍କର ମନରୁ ଉତ୍ପନ୍ନ ହୋଇଥିବା ବିଶ୍ୱାସ କରାଯାଏ। ହ୍ରଦ ନିକଟରେ କୈଳାସ ପର୍ବତ ରହିଥିବାରୁ ଏହାର ନାଁ କୈଳାସ ମାନସରୋବର। ସେଠାରେ ଭଗବାନ ଶିବ ଅବସ୍ଥାନ କରନ୍ତି ବୋଲି ସନାତନ ଧାର୍ମିକ ବିଶ୍ୱାସ ରହିଛି, ଯାହାକି ଏହି ହ୍ରଦର ମହତ୍ତ୍ୱକୁ ବହୁଗୁଣିତ କରିଥାଏ। କୁହାଯାଏ, ଏଠାରେ ମାତା ପାର୍ବତୀ ସ୍ନାନ କରିଥାନ୍ତି। ହିନ୍ଦୁ ଧର୍ମ ସହିତ ବୌଦ୍ଧ ଧର୍ମରେ ଏହି ସ୍ଥାନକୁ ପବିତ୍ର ସ୍ଥଳର ମାନ୍ୟତା ଦିଆଯାଇଛି। ନାରାୟଣ ସରୋବର, ଗୁଜୁରାଟ। ଗୁଜୁରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ଏହି ହ୍ରଦକୁ ଭଗବାନ ବିଷ୍ଣୁଙ୍କ ସରୋବର ବୋଲି ଗ୍ରହଣ କରାଯାଏ। ଭଗବାନ ବିଷ୍ଣୁ ନିଜେ ଏଠାରେ ସ୍ନାନ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହି ସରୋବର କୂଳରେ ଭଗବାନ ଆଦିତ୍ୟ ନାରାୟଣଙ୍କର ଏକ ମହାନ ଓ ପ୍ରାଚୀନ ମନ୍ଦିର ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ମେଳାରେ ଭକ୍ତମାନେ ନିଜର ପୂର୍ବଜମାନଙ୍କୁ ପ୍ରଣାମ କରିଥାନ୍ତି। ପମ୍ପା ସରୋବର, ହାମ୍ପି, କର୍ଣ୍ଣାଟକ। କର୍ଣ୍ଣାଟକର ହାମ୍ପି ସହର ଏକ ଐତିହାସିକ ସ୍ଥଳ ଅଟେ। ତୁଙ୍ଗଭଦ୍ରା ନଦୀ ପାର ହେବା ସମୟରେ ପମ୍ପା ସରୋବର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ଥିବା ଏକ ପର୍ବତରେ ସାବରୀ ନାମକ ଏକ ଗୁମ୍ଫା ରହିଛି। କୁହାଯାଏ, ସାବରୀ ଭଗବାନ ରାମଙ୍କୁ ଏଠାରେ ଭୋଜନ ଦେଇଥିଲେ। ବିନ୍ଦୁ ସରୋବର, ସିଦ୍ଧପୁର, ଗୁଜୁରାଟ। ଅହମ୍ମଦାବାଦଠାରୁ 130 କିଲୋମିଟର ଦୂରରେ ବିନ୍ଦୁ ସରୋବର ଅବସ୍ଥିତ। ଏହି ସରୋବର କୂଳରେ କର୍ଦମ ଋଷି ବସି ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ଭଗବାନ ପରଶୁରାମ ତାଙ୍କ ମାତାଙ୍କର ଶ୍ରାଦ୍ଧ ଏଠାରେ କରିଥିଲେ ବୋଲି ଲୋକବିଶ୍ୱାସ ରହିଛି। ତେଣୁ ଏହି ସ୍ଥାନ ପୁରାଣ ଓ ଗ୍ରନ୍ଥରେ ଲିପିବଦ୍ଧ ହୋଇ ଭାରତର ପାଞ୍ଚ ସରୋବର ମଧ୍ୟରେ ସ୍ଥାନ ପାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।